ନମସ୍କାର, ମୁଁ ଜିନବିନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଗପ ପୋଟଳିକୁ। ଆଜି ଆମେ ଗପ ଶୁଣିବା ଚିନାବାଦାମର ଚୋପା। ମାଳତୀ ଷ୍ଟେସନ ପାଖରେ ବସି ବହୁତ ଥକିଗଲେଣି। ଷ୍ଟେସନ ଆସିବାର ଅପେକ୍ଷା କରି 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 ତାଙ୍କୁ ବହୁତ ଅଥୟ ଲାଗିଲାଣି। ବ୍ୟବସ୍ଥାର ଓ ଅଧୈର୍ଯ୍ୟର ରେଖା ତାଙ୍କ ମସ୍ତିଷ୍କରେ ଗାର ଟାଣି ହୋଇଗଲାଣି। ତଥାପି ସେ ବସିପଡ଼ି କିଛି ସମୟ ଭାବିଲେ, ଓଃ, କି ହାଡ଼ଭଙ୍ଗା ଥଣ୍ଡା! ଆଉ ଏ ଥଣ୍ଡାରେ ପୁଣି ଟ୍ରେନ୍ କହୁଛି ଆହୁରି ଡେରିରେ ଆସିବ। ଏ ରାତି ରାକ୍ଷସ ପରି ମାଡ଼ି ଆସୁଛି। କିପରି ଯାଇ ମୁଁ ପହଞ୍ଚିବି? ବ୍ୟସ୍ତ ଲାଗିଲାଣି ମୋତେ। ଏହା କହି ପାଣି ଗ୍ଲାସ ଟିକେ କାଢ଼ି ନିଜ ବୋତଲରୁ ପିଇଲେ ଏବଂ ଅନେଇ ରହିଲେ ଘଡ଼ିକୁ। ଘଡ଼ି ଟିକ୍ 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 କରି ଚାଲୁଛି, କିନ୍ତୁ ସେ ଘଡ଼ି ବି ଏତେ ବଦମାସ ମାନେ ହେଇଗଲାଣି ଯେ ତାହା ବି ଧୀରେ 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 ଗତି କରୁଛି ଏବଂ ହସି ହସି କହୁଛି, "କଣ ମାଳତୀ, ଆଜି ଯାଇପାରିବୁ ନାହିଁ ତୁ। ଯେତେ ଚେଷ୍ଟା କରି ମଧ୍ୟ ଆଜି ଯାଇପାରିବୁ ନାହିଁ।" ଏପରି କହି ଚାଲିଛି ଏବଂ ସେହି ସମୟରେ ନିଜ ଘଡ଼ିକୁ ଅନେଇ କହୁଛନ୍ତି, "ଘଡ଼ି, ତୁ ଠିକ କହିଛୁ ରେ, ସମୟ ବଦଳି ଯାଇଛି। ଯେପରି ମାର ଗୋଡ଼ରେ ଚପଲ ପିନ୍ଧି ଛୋଟ ଛୁଆ ବୁଲୁଥାଏ ଆଉ ବଡ଼ ହେଲା ପରେ ସେ ମାର ଚପଲ ଛୁଆକୁ ହେଇଯାଇଥାଏ ଆଉ ସେ ଝିଅକୁ ସେ ଛାଡ଼ି ଦେଇଥାଏ। ତୁ ଯା, ନିଜ ଜୀବନରେ ଯାହା ଭଲ ଜିନିଷ ଜାଣିପାରୁଛୁ ତାହା କର।" ଏହା କହିଲା ପରେ ମାଳତୀ ଚିନ୍ତା କଲେ, ଯେତେବେଳେ ସେ ଛୋଟ ଛୁଆ ଥିଲେ ଏବଂ ନିଜ ବାପା ମାଆଙ୍କ ସହିତ ବୁଲୁଥିଲେ। ଧୀରେ ଧୀରେ ବଡ଼ ହୋଇ ସେ ବାହା ହେଲେ। ତାଙ୍କର ଗୋଟେ କୁନି ଝିଅଟେ ହେଲା। କୁନି ଝିଅକୁ ଧରି ମାଳତୀ ତାଙ୍କର ସ୍ୱାମୀ ରମେଶଙ୍କ ସହିତ ଦିନେ ଯାଉଥିଲେ ରାସ୍ତାରେ। ରାସ୍ତାରେ କୁନି ଝିଅ ମୋମୋକୁ ଦେଖି କହିଲା, "ମା, ମୁଁ ଏ ମୋମୋ ଖାଇବି।" କିନ୍ତୁ ରମେଶ ତାଙ୍କ ସ୍ୱାମୀ ଜଣେ ସ୍କୁଲର ପିଅନ ଥିଲେ। ସ୍କୁଲର ପିଅନ ଥିବାରୁ ତାଙ୍କର ଆୟ ବହୁତ କମ୍ ଥିଲା, ଯାହାଫଳରେ ଛୁଆକୁ କହିଲେ, "ନା ନା, ଏଇଟା ଭଲ ମୋମୋ ନାହିଁ ରେ, ଆମେ ଘରେ କରି ଖାଇବା।" ଏହା କହି ତାକୁ କଥା ବୁଲେଇ ଦେଲେ ଏବଂ ଘରକୁ ଆସିଗଲେ। କିଛି ଦିନ ଏପରି ଗଲା, କିନ୍ତୁ ସେହି କଥାଟା ମାଳତୀର ମନ ଭିତରେ ରହିଯାଇଥିଲା। ମାଳତୀ ରମେଶକୁ କହିଲେ, "ରମେଶ, ଯଦି ତୁମେ ଚାହିଁବ ତାହେଲେ ମୁଁ ତୁମ ଅନୁମତିରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛି।" ରମେଶ କହିଲେ, "ଦେଖ ମାଳତୀ, ତୁମେ କରିବା ପାଇଁ ଚାହୁଁଛ ସତ କଥା, କିନ୍ତୁ କଣ ବିଜନେସ୍? ତୁମେ ବିଜନେସ୍ ବିଷୟରେ କିଛି ଜାଣିନାହ, କରିବ ବା କେମିତି?" ଏହା ଶୁଣି ସାରିଲା ପରେ ମାଳତୀ କିଛି ଚିନ୍ତା କଲେ ଏବଂ କହିଲେ, "ଠିକ ଅଛି, ଠିକ ଅଛି, ଯାହା କହିଛ ଠିକ କହିଛ।" ରାତି ପାହିଗଲା। ମାଳତୀ ଚିନ୍ତା କରି କରି ବ୍ୟସ୍ତ ହେଇଗଲେ କି ତମେ କାହିଁକି କଣ ବିଜନେସ୍ କରିବ ଜାଣିନାହ। ଏହା ଚିନ୍ତା କରି କରି ସକାଳ ହେଇଗଲା। ସକାଳେ ତାଙ୍କ ପଡ଼ିଶା ବାଲା ହେମା ଡାକିଲା, "ମାଳତୀ, ମାଳତୀ, ଚିନାବାଦାମ ବାଲା ଆସିଛି, କଣ ତୁମେ କରୁଛ?" ମାଳତୀ ଧାଇଁଗଲେ, 5 କେଜି ଚିନାବାଦାମ ଧରି ଆସିଲେ ଏବଂ ଘରେ ଆସି ସେ ଚିନାବାଦାମର କିଛି ଚୋପା, କିଛି ବାଦାମ ଆଉ କିଛି ତେଲ ବାହାରି କରିଦେଲେ। ତାକୁ ନେଇ ଗାଁ ଗାଁକୁ ଯାଇକି ସେ ବିକିବା ଆରମ୍ଭ କରିଦେଲେ ଏବଂ ବିକୁ ବିକୁ କିଛି ଦିନ ଗଡ଼ିଗଲା। ରମେଶ ଭାଇ ପଚାରିଲା, "କଣ ମାଳତୀ, ମୁଁ ଦେଖୁଛି ତୁମେ କିଛି ଦିନ ହେଲା ଘରେ ରହୁନାହ ଦ୍ୱିପହରେ।" ମାଳତୀ ତାଙ୍କୁ ସବୁ କଥା କହିବାରୁ ରମେଶ ବହୁତ ଖୁସି ହେଲେ ଆଉ କହିଲେ, "ମୁଁ ତୁମ ଏଇ ଧୈର୍ଯ୍ୟ ଆଉ ତୁମ ଗୁଣର ମୁଁ ବହୁତ ଲକ୍ଷ୍ମୀ ପରି ତୁମ ସ୍ତ୍ରୀ ପାଇକି ମୁଁ ବହୁତ ଖୁସି ହୋଇଛି ମାଳତୀ ମୁଁ।" ଏହା କହି କିଛି ଦିନ ଚାଲିଗଲା। ଛୁଆର ଆଉ ଅଭାବ ରହିଲା ନାହିଁ। ବଡ଼ ସ୍କୁଲରେ ଗଲା, ବଡ଼ ପାଠ ବି ପଢ଼ିଲା ଆଉ ମ୍ୟାନେଜିଂ ଉପରେ ବହୁତ ବଡ଼ ପାଠ ପଢ଼ିକି ଆସିଲା ଫରେନରୁ। ଝିଅକୁ ପାଠ ପଢ଼ିବାରେ ଦେଖି ବହୁତ ଖୁସି ହେଲେ ମାଳତୀ ଏବଂ ନିଜ କମ୍ପାନୀରେ ତାକୁ ମ୍ୟାନେଜିଂ ଡାଇରେକ୍ଟରର ପୋଷ୍ଟ ଦେଇଦେଲେ। ଝିଅ ବି ନିଜର ଗୁଣ ଆଉ ଶିଖିଥିବା ପାଠକୁ କାମରେ ଲଗେଇଲା ଏବଂ ନିଜ କମ୍ପାନୀକୁ ବହୁତ ବଡ଼ କଲା। ଏପରି କିଛି ଦିନ ଗଲା ପରେ ମାଳତୀକୁ ଶୁଣିବା ପାଇଁ ମିଳିଲା କି ତାଙ୍କ ପ୍ରଡକ୍ଟର ଦାମ ବଢ଼ିଯାଇଛି ଏବଂ ତା ଭିତରେ ଯୋଉ ପ୍ରଡକ୍ଟ ଦିଅନ୍ତି ତାହା ମଧ୍ୟ କମିଯାଇଛି। ଧାଇଁ ଯାଇ କହିଲେ ମାଳତୀ ତାଙ୍କ ଝିଅକୁ, "କଣ ପାଇଁ ତୁମେ ଏମିତି କଲ? ପ୍ରଡକ୍ଟ କାହିଁକି ବି ଭାଙ୍ଗିଦେଲ? ବିଶ୍ୱାସ ମୋର।" ଏହା ଶୁଣି ତାଙ୍କ ଝିଅ ହସି କହିଲା, "ମା, ଆଜିକାଲି ସବୁ ଜିନିଷ ରେଟ୍ ବଢିଗଲାଣି। ଗାଡ଼ି ଯିବା ଆସିବା ଭଡ଼ା ବି ବଢିଲାଣି ଆଉ ଲୋକମାନଙ୍କର ନେବା କିଣିବାର ବି ଭଡ଼ା ବଢିଗଲାଣି, ଯାହାଫଳରେ ମତେ ଆଜି ଏହାକୁ ବଢେଇବା ପାଇଁ ପଡିଛି।" ଏ କଥା ଶୁଣି ମାଳତୀ କହିଲେ, "ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ?" ଝିଅ କହିଲା, "ହଁ ମା, ମୁଁ ବିଦେଶରୁ ପଢି ଆସିଛି ଆଉ ବଡ଼ ବଡ଼ କଲେଜ, ବଡ଼ ବଡ଼ ସ୍କୁଲ ଫୁଲ ମାନଙ୍କରେ ମୁଁ ପଢିଛି। ମୁଁ ଜାଣିଛି କି ସ୍କୁଲ ଆଉ କଲେଜ ମାନଙ୍କର କଥା ଆଉ ନାହିଁ। ଏଥର ବିଜନେସ୍ ବିଷୟରେ ଜାଣିବାର ଅଛି। ତୁ ଏ ବିଷୟରେ ମୁଣ୍ଡ ନଦେଲେ ହିଁ ଭଲ ହବ ମା। ଟିକେ ଛାଡ଼ିଦେ ମତେ ଏକା, ମୁଁ କେମିତି କରୁଛି।" ଏହା ଶୁଣି ମାଳତୀ ଟିକେ ଚୁପ୍ ହେଇଗଲେ ଆଉ କିଛି ସମୟ ଯାଇ କହିଲେ, "ଦେଖ ଝିଅ, ମୋର ଗୋଟେ ଜିନିଷ କହିବାର ଅଛି ତୋତେ। ଯଦି ତୁ ଏଇ ବିଜନେସ୍ କରୁଛୁ, ଭଲ ଭାବରେ ନିଭେଇବୁ। କାରଣ ଯେତେବେଳେ ଛୋଟ ଥିଲା ବିଜନେସ୍, ଆମେ ସମସ୍ତଙ୍କୁ ଶସ୍ତାରେ ଦଉଥିଲୁ। ଦାମ ବଢିଲା, ରେଟ୍ ବଢିଲା ବୁଝୁଛୁ, କିନ୍ତୁ ଶସ୍ତାରେ ଦେଇ ଦେଇ ହଠାତ୍ କିନା ଯଦି ଆମେ ବଢେଇଦେବା ଦାମ, ତାହେଲେ ବହୁତ ସାଧାରଣ ଲୋକଙ୍କର କ୍ଷତି ହେବ। ଆଉ ସାଧାରଣ ଲୋକମାନେ ଆମ ଏ ପ୍ରଡକ୍ଟକୁ ଆଉ ନେବେ ନାହିଁ, ଯାହାଫଳରେ ଆମକୁ ବି ବହୁତ କ୍ଷତି ହେବ। ସେଥିପାଇଁ ଦେଖି ଚାହିଁ ତୁ ଦାମ ବଢା, ଏକଦମ ସେ ନ ବଢେଇ ତୁ ଧୀରେ ଧୀରେ ବଢେଇ ପାରିବୁ। ଏହା କହି ମାଳତୀ ସେଠୁ ଚାଲିଗଲେ ଏବଂ ଯାଇ ରମେଶକୁ କହିଲେ, ରମେଶ, ଆଜି ଆମେ ବନାରସ ଯିବା। ଏହା ଶୁଣି ରମେଶ କହିଲେ, କାହିଁକି? ମତେ କାମ ଅଛି, ମୁଁ ଯାଇପାରିବିନି, ତୁମେ ଯିବ ଯଦି ଯାଅ। ତ ମାଳତୀ କହିଲେ, ଠିକ ଅଛି, ତାହେଲେ ମୁଁ ଯାଉଛି ବିଜନେସ୍ କରି। ତାହେଲେ ବିଜନେସ୍? କହିଲେ, ହଁ, ମୋ ବିଜନେସ୍ ଯାହା ଥିଲା ଏବେ ମୁଁ ମୋ ଝିଅ ହାତରେ ଦେଇସାରିଛି। ମୋ ଝିଅ ଆଜି ମୋ ଚପଲ ପିନ୍ଧିବାର ପୁରା ଲାଇକ୍ ବନିଯାଇଛି। କୋଉ ଜିନିଷ ଠିକ, କୋଉ ଜିନିଷ ନାହିଁ ସେ ଜାଣିପାରିଛି। ଏହା ଶୁଣି ରମେଶ କହିଲେ, କଣ ଛୋଟ ଛୁଆ କଥା ମାନଙ୍କୁ ଧରନ୍ତି, ସେଟା ଧରନ୍ତି ନାହିଁ। ମାଳତୀ ହସି କହିଲେ, ନା ରମେଶ, ଏଇଟା ଛୋଟ କଥା ନୁହେଁ। ଯୋଉଥିରେ ତୁମର ସମ୍ମାନ ଥିବ, ଯୋଉଥିରେ ତୁମର ମର୍ଯ୍ୟାଦା ରକ୍ଷା ହବ, ସେପରି କାମ ମୁଁ କରିଥିଲି ଏବଂ ସେ କାମକୁ ମୋ ଛୁଆ ଆଜି ଭଲ ଭାବରେ ନିଭେଇ ପାରିଛି। ଆଉ ଏବେ ମୁଁ ସନ୍ନ୍ୟାସ ନେବାର ସମୟ ଆସିଗଲାଣି। କଣ ବନାରସରେ? ରମେଶ ସେପରି ହସି କହିଲେ। ମାଳତୀ କହିଲେ, ହଁ, ଠିକ କହିଛ। ତୁମର ମନେ ଅଛି, ଯେତେବେଳେ ମୁଁ ଚିନାବାଦାମ କରୁଥିଲି, ତୁମ ସ୍କୁଲରେ ବି ହେଡମାଷ୍ଟର ନେଉଥିଲେ ଏବଂ ସେ ଚିନାବାଦାମର ଯୋଉ ଛିଲକା ଥିଲା ତାକୁ କଣ କରୁଥିଲୁ ଆମେ? ତାକୁ ଗ୍ରାଇଣ୍ଡ କରି ଗାଈମାନଙ୍କୁ ଖାଇବା ପାଇଁ ଦେଇ ଦଉଥିଲୁ। ମୁଁ ସେଇ ଚିନାବାଦାମର ଛିଲକା, ଚିନାବାଦାମ କରିବା ପୂର୍ବରୁ ତାକୁ ଆମେ ଭାଜୁଥିଲୁ, ତା ଭିତରେ ମଞ୍ଜିକୁ ପକେଇ ପକେଇ ପୁରା ଭାଜି ଦଉଥିଲୁ ଆଉ ତାପରେ ଚୋପାକୁ ଛଡ଼ଉଥିଲୁ। କଞ୍ଚା ତ ଖାଉନଥିଲୁ ଚିନାବାଦାମକୁ, କଞ୍ଚା ତାର ତେଲ ବାହାରି କରୁଥିଲୁ। ଏହା ଶୁଣି ରମେଶ ଟିକେ ହସିଲେ ଆଉ କହିଲେ, ଆଚ୍ଛା ଆଚ୍ଛା, ତାହେଲେ ତୁମେ ସେଇ ଚିନାବାଦାମର ଚୋପା। ଏହା କହିସାରିଲା ପରେ ମାଳତୀ ହସି କହିଲେ, ଠିକ ଜାଣିଛ। ଏହା କହି ଯାଇ ମାଳତୀ ଷ୍ଟେସନ ପାଖରେ ବସିଛନ୍ତି ଆଉ କିଛି ସମୟ ଆଖି ବନ୍ଦ କରି ଆଖିରେ ଠୋପା ଠୋପା ଲୁହ ବାହାରି ଯାଉଛି। ଷ୍ଟେସନର ଟ୍ରେନ ଆସି ପହଞ୍ଚି ଯାଇଛି। ତ ତାଙ୍କ ଝିଅ ଧାଇଁ ଧାଇଁ ଆସିଲା, କହିଲା, ମା, ମା, ମୋର ଭୁଲ ହେଇଯାଇଛି ମା, ମୁଁ ବୁଝିପାରିଲି ତୁମେ ଯାହା କହୁଛ। ମୋର ନିଜର କରିବା ପୂର୍ବରୁ ଅନ୍ୟମାନଙ୍କ ବିଷୟରେ ବି ଚିନ୍ତା କରିବାର ଅଛି। ଜିନିଷ ତ ବିଦେଶରେ ବି ବିକ୍ରି ହେବ, ଦେଶରେ ବି ବିକ୍ରି ହେବ, କିନ୍ତୁ ନିଜର ଗୁଣତ୍ୱକୁ, ନିଜର ସମ୍ମାନକୁ ରଖି ଅନ୍ୟର ଚିନ୍ତା କରିବା କଥା। ଏହା ଶୁଣି ମାଳତୀ ହସି କହିଲେ, ମୁଁ ଆଜି ଜାଣିପାରିଲି ତୁମ ଛୁଆ ବଡ଼ ବନି ସାରିଛୁ। ଏହା କହି ମୋର କାହାଣୀକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହବ ଆଉ ନୂଆ ଅଧ୍ୟାୟ।